ଦେଶର ସବୁଠାରୁ ଗରିବ ବିଧାୟକ, ସମ୍ପତ୍ତି ଜାଣିଲେ ଆଶ୍ଚର୍ଯ୍ୟ ହେବେ। ପାଖରେ ରଖିଛନ୍ତି ମାତ୍ର ଏତିକି ଟଙ୍କା। ବିଧାୟକ ହୁଅନ୍ତୁ ବା ସାଂସଦ, ସାଧାରଣତଃ ଏମାନଙ୍କ ପାଖରେ ଥାଏ କୋଟି କୋଟି ଟଙ୍କାର ସମ୍ପତ୍ତି। ଏଭଳି ଏକ ଧାରଣା ପ୍ରାୟ ସମସ୍ତଙ୍କ ମନରେ ରହିଛି। କାରଣ ପାଖରେ ପ୍ରଚୁର ଟଙ୍କା ନଥିଲେ ବର୍ତ୍ତମାନ ସମୟରେ ନିର୍ବାଚନ ଲଢ଼ିବା ଏକ ପ୍ରକାର ଅସମ୍ଭବ ବୋଲି ଅଧିକାଂଶ ଲୋକ ଭାବନ୍ତି। ତେଣୁ ସାଧାରଣ ଭାବେ ରାଜନୀତି ସହିତ ଆର୍ଥିକ ସମ୍ପନ୍ନତାର ଏକ ଘନିଷ୍ଠ ସମ୍ପର୍କ ରହିଛି। ବିଧାୟକ ବା ସାଂସଦ ପ୍ରାର୍ଥୀମାନେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଏତେ ଅଧିକ ଟଙ୍କା ଖର୍ଚ୍ଚ କରିଥାନ୍ତି ଯେ ଏଥିପାଇଁ ସେମାନଙ୍କ ଉପରେ ନିର୍ବାଚନ କମିଶନକୁ ଅଙ୍କୁଶ ଲଗାଇବାକୁ ପଡ଼ିଥାଏ। ପ୍ରାର୍ଥୀମାନଙ୍କୁ ନିର୍ବାଚନୀ ଖର୍ଚ୍ଚ ପାଇଁ ଏକ ଆର୍ଥିକ ସୀମା ନିର୍ଦ୍ଧାରଣ କରାଯାଇଥାଏ। ତେବେ ଯଦିଓ ଅଧିକାଂଶ କ୍ଷେତ୍ରରେ ରାଜନୀତିରେ ଅର୍ଥ ବଳ ଓ ବାହୁବଳ ଇତ୍ୟାଦିର ପ୍ରଭାବ ରହିଥାଏ, କିନ୍ତୁ ସବୁ କ୍ଷେତ୍ରରେ ଏଭଳି ହୋଇଥାଏ ବୋଲି କୁହାଯାଇପାରିବ ନାହିଁ। କାରଣ ବର୍ତ୍ତମାନ ସମୟରେ ବି ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ରାଜନୀତିକୁ ଏକ ପେସା ନୁହେଁ ବରଂ ସେବା ବୋଲି ଭାବିଥାନ୍ତି ଏବଂ ସଚ୍ଚୋଟତାର ସହିତ ନିର୍ବାଚନ ଲଢ଼ିଥାନ୍ତି। ଆଉ ଖୁସିର କଥା ହେଉଛି କି କିଛି କ୍ଷେତ୍ରରେ ଏଭଳି ଲୋକଙ୍କ ଉପରେ ଭରସା ଓ ବିଶ୍ୱାସ ରଖି ଭୋଟରମାନେ ମଧ୍ୟ ସେମାନଙ୍କୁ ନିର୍ବାଚିତ କରିଥାନ୍ତି। ଆଜି ଆମେ କହିବାକୁ ଯାଉଛୁ ଏଭଳି ଜଣେ ବ୍ୟକ୍ତିଙ୍କ ବିଷୟରେ, ଯିଏକି ଜଣେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ସତ, କିନ୍ତୁ ତାଙ୍କ ପାଖରେ ସମ୍ପତ୍ତିର ପ୍ରାଚୁର୍ଯ୍ୟ ନାହିଁ। କୋଟି କୋଟି ଟଙ୍କା ଛାଡ଼ନ୍ତୁ, ତାଙ୍କ ପାଖରେ ମାତ୍ର 2000 ଟଙ୍କାର ସମ୍ପତ୍ତି ମଧ୍ୟ ନାହିଁ। ହଁ ଆଜ୍ଞା, ଏଭଳି ଜଣେ ବିଧାୟକ ହେଉଛନ୍ତି ନିର୍ମଳ କୁମାର ଧାରା। ପଶ୍ଚିମବଙ୍ଗର ଏହି ବିଧାୟକଙ୍କ ସମ୍ପତ୍ତି କେତେ ତାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ନ ହୋଇ ରହିପାରିବେ ନାହିଁ। ପ୍ରକୃତରେ ଭାରତର ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 4092 ଜଣ ବିଧାୟକଙ୍କ ସମ୍ପତ୍ତିର ବିଶ୍ଳେଷଣ କରାଯାଇ ଏକ ରିପୋର୍ଟ ପ୍ରକାଶ ପାଇଛି। ଏଡିଆର୍ ବା ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସ ଦ୍ୱାରା ଏହି ରିପୋର୍ଟ ପ୍ରକାଶିତ ହୋଇଛି, ଯାହା ପରେ ହଠାତ୍ ଦେଶବ୍ୟାପୀ ଚର୍ଚ୍ଚାକୁ ଆସିଛନ୍ତି ବିଜେପି ବିଧାୟକ ନିର୍ମଳ କୁମାର ଧାରା। 2021ରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବାଙ୍କୁରା ଜିଲ୍ଲା ଇନ୍ଦୋସ ନିର୍ବାଚନ ମଣ୍ଡଳୀରୁ ବିଜେପି ଟିକେଟରେ ଲଢ଼ି ନିର୍ବାଚିତ ହୋଇଥିଲେ ନିର୍ମଳ। ପଶ୍ଚିମବଙ୍ଗରେ ଶାସନ କ୍ଷମତାରେ ଥିବା ତୃଣମୂଳ କଂଗ୍ରେସର ପ୍ରାର୍ଥୀ ରୁନୁ ମେତେଙ୍କୁ 7220 ଭୋଟ ବ୍ୟବଧାନରେ ପରାସ୍ତ କରି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ନିର୍ମଳ କୁମାର ଧାରା। ଏଡିଆର୍ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ନିର୍ମଳ ହେଉଛନ୍ତି ଦେଶର ସବୁଠାରୁ କମ୍ ସମ୍ପତ୍ତି ଥିବା ବିଧାୟକ। ନିର୍ମଳ କୁମାର ଧାରା ତାଙ୍କ ଶପଥପତ୍ରରେ ମାତ୍ର 1700 ଟଙ୍କା ମୂଲ୍ୟର ସମ୍ପତ୍ତି ଘୋଷଣା କରିଥିଲେ, ଯାହା ତାଙ୍କୁ ଦେଶର ସବୁଠାରୁ ଗରିବ ବିଧାୟକ ଭାବେ ଏକ ନୂଆ ପରିଚୟ ଦେଇଛି। ନିର୍ମଳଙ୍କର ନିଜର ବ୍ୟାଙ୍କ ଆକାଉଣ୍ଟ ନଥିବା ବେଳେ ତାଙ୍କ ନାଁରେ କୌଣସି ବୀମା ପଲିସି ମଧ୍ୟ ନାହିଁ। ଏପରିକି ତାଙ୍କ ନିଜର କୌଣସି ଯାନବାହନଟିଏ ମଧ୍ୟ ନାହିଁ। ଇଂରାଜୀରେ ସ୍ନାତକୋତ୍ତର ଶିକ୍ଷାଲାଭ କରିଥିବା ନିର୍ମଳ ଘରୋଇ ଟ୍ୟୁସନ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ସବୁଠାରୁ କମ୍ ସମ୍ପତ୍ତି ଥିବା ତାଲିକାରେ ଓଡ଼ିଶାର ଜଣେ ନେତା ବି ରହିଛନ୍ତି। ରାୟଗଡ଼ା ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ମକରନ୍ଦ ମୁଦୁଲି ଗରିବ ବିଧାୟକ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। 2019 ସାଧାରଣ ନିର୍ବାଚନରେ ରାୟଗଡ଼ା ଆସନରୁ ସ୍ୱାଧୀନ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ମକରନ୍ଦଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ମାତ୍ର 15,000 ଟଙ୍କା। ତେବେ ସର୍ବନିମ୍ନ ସମ୍ପତ୍ତି ଥିବା ବିଧାୟକଙ୍କ ତାଲିକାରେ ପଞ୍ଜାବ, ଜାମ୍ମୁ କାଶ୍ମୀର, ତ୍ରିପୁରା ଏବଂ ବିହାର ଭଳି ବିଭିନ୍ନ ରାଜ୍ୟର ବିଧାୟକମାନେ ବି ସାମିଲ ଅଛନ୍ତି। ତେବେ ଦେଶର ସବୁଠାରୁ ଧନୀ ବିଧାୟକଙ୍କ ତାଲିକାରେ ସବୁଠାରୁ ଉପରେ ରହିଛନ୍ତି ମହାରାଷ୍ଟ୍ରର ପରାଗ ଶାହା। ଘାଟକୋପର ଇଷ୍ଟ ଆସନରୁ ବିଜେପି ବିଧାୟକ ଥିବା ପରାଗ ଶାହାଙ୍କ ପାଖରେ ରହିଛି ପ୍ରାୟ 3400 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି। ସେହିପରି ଧନୀ ବିଧାୟକ ତାଲିକାର ଦ୍ୱିତୀୟରେ ଅଛନ୍ତି କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। କର୍ଣ୍ଣାଟକର କନକପୁରା ଆସନରୁ କଂଗ୍ରେସ ବିଧାୟକ ଥିବା ଶିବକୁମାରଙ୍କ ମୋଟ ଘୋଷିତ ସମ୍ପତ୍ତିର ମୂଲ୍ୟ 1413 କୋଟି ଟଙ୍କା। ତେବେ ଏଡିଆର୍ର ରିପୋର୍ଟ ଅନୁସାରେ ରାଜ୍ୟର ସମସ୍ତ ବିଧାୟକଙ୍କ ଘୋଷିତ ସମ୍ପତ୍ତି ଅନୁସାରେ ତ୍ରିପୁରା ସବୁଠାରୁ ତଳେ ରହିଛି। ଅର୍ଥାତ୍ ତ୍ରିପୁରାର ସମସ୍ତ ବିଧାୟକଙ୍କ ମିଳିତ ସମ୍ପତ୍ତି ଅତି ବେଶୀରେ 90 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। କିନ୍ତୁ ଏହାର ଠିକ୍ ବିପରୀତରେ ବିଧାୟକଙ୍କ ସାମୂହିକ ସମ୍ପତ୍ତି ଅନୁସାରେ କର୍ଣ୍ଣାଟକ ସବୁଠାରୁ ଉପରେ ରହିଛି। କର୍ଣ୍ଣାଟକର ସମସ୍ତ ବିଧାୟକଙ୍କ ମିଳିତ ସମ୍ପତ୍ତିର ମୂଲ୍ୟ ହେଉଛି 14,179 କୋଟି ଟଙ୍କା। ତେବେ ଏଡିଆର୍ର ଏହି ରିପୋର୍ଟ ସାମ୍ନାକୁ ଆସିବା ପରେ ଭାରତୀୟ ରାଜନୀତିରେ ଗଭୀର ଆର୍ଥିକ ଅସମାନତା ରହିଥିବା ସ୍ପଷ୍ଟ ହୋଇଛି। ସମ୍ପତ୍ତି ଏବଂ ଆର୍ଥିକ ଦୃଷ୍ଟିରୁ ଏହି ପାର୍ଥକ୍ୟ ସୂଚାଇ ଦିଏ ଯେ ଭାରତୀୟ ରାଜ୍ୟଗୁଡ଼ିକର ଆର୍ଥିକ ଗଠନ ଏବଂ ରାଜନୀତି ଉଭୟରେ ଯଥେଷ୍ଟ ବିବିଧତା ରହିଛି।
ଏହି ରିପୋର୍ଟ ଏହା ମଧ୍ୟ ଦର୍ଶାଉଛି ଯେ ସମ୍ପତ୍ତି ଏବଂ ରାଜନୀତି ମଧ୍ୟରେ ସମ୍ପର୍କ ସବୁଠି ସମାନ ନୁହେଁ। Bureau report, Argus digital.